ବଡ଼ ଘୋଷଣା କଲେ ମୋଦି, ଏପ୍ରିଲ ଆରମ୍ଭରୁ ଦେଶରେ ଲାଗୁ ହୋଇପାରେ ଲକଡାଉନ୍। ସବୁ ଅଫିସ, ସ୍କୁଲ, କଲେଜ ବନ୍ଦ ରହିବ। ପୁଣି ଥରେ ସମସ୍ତେ ଘରେ ରହି କାମ କରିବେ। 4 ମାସ ଧରି ବନ୍ଦ ହୋଇଯିବ ଭାରତ। କେହି ଚାହିଁଲେ ବି ଘରୁ ବାହାରକୁ ବାହାରି ପାରିବେନି। ବଡ଼ ଘୋଷଣା କଲେ ମୋଦି, ଏପ୍ରିଲ 1 ତାରିଖରୁ ଭାରତରେ ଲାଗୁ ହୋଇପାରେ ଲକଡାଉନ୍। ଦୋକାନ ବଜାର ସବୁ ବନ୍ଦ ହୋଇଯିବ। କେତେକ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ କିଛି ବନ୍ଦ ହୋଇଯିବ। ଆଉ ପୁଣି ଥରେ କରୋନା ଭଳି ପରିସ୍ଥିତି ଆସିଯିବ। ହଁ ଆଜ୍ଞା, ଲକଡାଉନକୁ ନେଇ ଆଜି ପ୍ରଧାନମନ୍ତ୍ରୀ ମୋଦି ଏକ ଜରୁରୀକାଳୀନ ବୈଠକ କରିଛନ୍ତି, ଯେଉଁ ବୈଠକରେ ଏପ୍ରିଲ 1ରୁ ଲକଡାଉନ୍ ଭାରତରେ ଲଗାଇବାକୁ ଯାଉଛି ବୋଲି ସ୍ଥିର କରାଯାଉଛି। ଆଉ ଏହି ଲକଡାଉନ୍ 4 ମାସ ଧରି ରହିବ ବୋଲି ବଡ଼ ଆଲୋଚନା କରିଛନ୍ତି। ସୂଚନା ଥାଉ କି, ଗତ କରୋନା ଭାଇରସ ସମୟରେ ଭାରତରେ ବର୍ଷ ଉପରେ ଲକଡାଉନ୍ ଚାଲିଥିଲା। ସାରା ଭାରତ ସହ ଅନେକ ଦେଶରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଥିଲା। ଆଉ ଏବେ ବି ସେହି ପରିସ୍ଥିତିକୁ ଭାରତ ସାମ୍ନା କରିବାକୁ ଯାଉଛି। ଏପ୍ରିଲ ପ୍ରଥମ ଦିନରୁ ଦେଶରେ ଲକଡାଉନ୍ ହେବାକୁ ଯାଉଛି, ଯାହାର ଅଧିକ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖାଯିବ ବୋଲି ସୂଚନା ମିଳୁଛି। ହଁ ଆଜ୍ଞା, ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟ ଦେଶ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି, ତାକୁ ନେଇ ଅନେକ ଦେଶ ପ୍ରଭାବିତ ହେଉଛି। ଯେଉଁ ଦେଶମାନଙ୍କ ଭିତରେ ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ଏବେ ଭାରତରେ ଇନ୍ଧନ ଗ୍ୟାସ୍ ସହ ପେଟ୍ରୋଲ, ଡିଜେଲ ଦିନକୁ ଦିନ କମିବାରେ ଲାଗିଛି। ରାତି ପାହିଲେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଭିଡ଼ ଲାଗି ରହୁଥିବା ବେଳେ ପେଟ୍ରୋଲ ପମ୍ପରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଲୋକେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲାଗୁଥିବା ବେଳେ ସମସ୍ତଙ୍କୁ ଅଧିକ ପରିମାଣର ତୈଳ ମଧ୍ୟ ମିଳୁନାହିଁ। ଏମିତିକି ଅନେକ ଗ୍ରାହକଙ୍କୁ ବିନା ପେଟ୍ରୋଲ ଡିଜେଲରେ ଫେରିବାକୁ ପଡ଼ୁଛି, ଯାହାକୁ ଲକ୍ଷ୍ୟ କରି ଦେଶରେ ଖୁବ୍ ଶୀଘ୍ର ଲକଡାଉନ୍ କରାଯିବା ନେଇ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଛନ୍ତି। ଆଉ ତାରି ଭିତରେ ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଦେଶରେ ଲକଡାଉନ୍ ହୋଇପାରେ, ପାଖାପାଖି 4 ମାସ ପର୍ଯ୍ୟନ୍ତ ରହିବ ବୋଲି ଶୁଣିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, କ'ଣ ସତରେ ଏପ୍ରିଲ 1ରୁ ଦେଶରେ ଲକଡାଉନ୍ ଲାଗୁ ହେଉଛି ନା ତାକୁ ନେଇ ଆଉ କେଉଁଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି, ଯାହାକୁ ନେଇ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି। ସମସ୍ତ ନିତ୍ୟ ବ୍ୟବହାର ଜିନିଷ କିଣି ଘରେ ରଖିବାକୁ ପରାମର୍ଶ ଦେଇଛନ୍ତି। କାରଣ ଓଡ଼ିଶାରେ ମଧ୍ୟ ଲକଡାଉନ୍ ଲାଗୁ ହେଲେ କେତେକ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏ ଲକଡାଉନକୁ ନେଇ ଆଉ କେଉଁ କେଉଁ ଭଳି ତଥ୍ୟ ସାମ୍ନାକୁ ଆସୁଛି। Report, Today News Live.